ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଓଡ଼ିଆ ନୌକା ଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ କରିଥିବାରୁ ଜଣାଇଲେ ଶୁଭେଚ୍ଛା। ରାଜ୍ୟ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ମୋହନ ମାଝୀ। ଆଜି ଆଉ କିଛି ଏନ୍ଏସି ନାଁ ଘୋଷଣା କରିବାର କାର୍ଯ୍ୟକ୍ରମ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ବିମାନ ସେବା ଭଳି ବିଭିନ୍ନ ପ୍ରସଙ୍ଗରେ ଘଣ୍ଟାଏ କାଳ ଆଲୋଚନା। ମୋଦି କହିଲେ, ଆଗକୁ ଚୀନ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ବାଘ ଛାଲ ବେପାର କରୁଥିଲେ ପୋଲିସ ବାବୁ, ମାଡ଼ି ବସିଲା ବନ ବିଭାଗ। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତରିଆ ବାଘ ଛାଲ ଜବତ। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ ଗଜପତିର ଅବସରପ୍ରାପ୍ତ ପୋଲିସ ସବ୍ ଇନ୍ସପେକ୍ଟର। କଳାଧନ ପ୍ରସଙ୍ଗରେ କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ପୋଲିସ, ଭିଜିଲାନ୍ସ, ଆୟକର, ଇଡି ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ସାମିଲ। ସାର ପାଇଁ ରାସ୍ତାରେ ଚାଷୀ। ମାଲକାନଗିରି ମୋଟୁ ନିକଟରେ ଜାତୀୟ ରାଜପଥ ଅବରୋଧ। ୟୁରିଆ କଳାବଜାରୀ ହେଉଥିବାରୁ ତୀବ୍ର ଅସନ୍ତୋଷ। ବଣାଇ ରେଞ୍ଜରେ ବାଘର ପାଦଚିହ୍ନକୁ ନେଇ ବଢ଼ିଲା ଭୟ। କେଉଁ ବାଘର ଚିହ୍ନ? ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ଚାଲିଛି କଡ଼ା ପାଟ୍ରୋଲିଂ। ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ।